Myself Rajalakshmi from Photo News Times. BJD spokesperson and BJD observer, Bhubaneswar Parliamentary Constituency, Srimati Srimayi Mishra, addressing a press meet, referred to the press meet by Honorable MP Srimati Aparajita Sarangi today and said, after Honorable CM and BJD President appointed me as Bhubaneswar Parliamentary Constituency observer, have you become frightened and has your sleep broken now? It seems Srimati Sarangi is feeling encouraged on doing a press meet in her party office after 4 years. You are a politician and not a bureaucrat anymore. Get out of your bureaucratic mindset. Going and meeting patients at hospitals, asking about their health and taking care of them. Are these wrong? When governance is taken to doorsteps of people, when projects are sanctioned in time frame, when works are getting completed in time frame, when common man is able to reach air his governance, when college students are able to place their complaints and get instant solution, when temples and other religious institutions are getting focused development like never before. Where are you scared when government is doing of this pro-people governance?
ଆପଣମାନେ କହିପାରିବେ କି, ହସ୍ପିଟାଲରେ ପହଞ୍ଚି ରୋଗୀଙ୍କର କଥା ବୁଝିବାରେ ଭୁଲ କେଉଁଠି ରହିଲା? ଯଦି ରୋଗୀଙ୍କର ସମ୍ପର୍କୀୟ
ବିଚିତ୍ର ବ୍ୟବସ୍ଥା, ଅଦ୍ଭୁତ ବ୍ୟବସ୍ଥା। 28ଟା ରାଜ୍ୟ ଭିତରେ କୌଣସି ରାଜ୍ୟରେ ଏମିତିଆ ହୁଏ ନାହିଁ। ମୁଁ ଲଜ୍ଜିତ। ମୁଁ ଏଠିକାର ସାଂସଦ, ଯେତେବେଳେ ବାହାରେ କଥା ହେଉଛି, ଲୋକସଭାରେ କିମ୍ବା ଲୋକସଭା ବାହାରେ ସଂସଦରେ କିମ୍ବା ଦିଲ୍ଲୀରେ, ମୁଁ ଲଜ୍ଜିତ ହେଇଯାଉଛି, କିଛି ଉତ୍ତର ଦେଇପାରୁନି, ହସି ଦେଉଛି। କେବଳ ମୋର ଅବସ୍ଥା ନାହିଁ, ଏନ୍ତା ସମସ୍ତଙ୍କର ଅବସ୍ଥା ଅଛି। ଆଉ କହିପାରୁନୁ କିଛି। ଆଜ୍ଞା, ଆମେ ସମସ୍ତେ ସ୍ୱାଭିମାନୀ ଓଡ଼ିଆ। ଏଇଟା ଠିକ୍ ଲାଗୁନାହିଁ, ଆଉ ଯେଉଁଟା ଠିକ୍ ଲାଗୁନାହିଁ ସେଟା କୁହାଯିବ, ଯେଉଁଟା ଠିକ୍ ନୁହେଁ ସେଟା କୁହାଯିବ, ଯେଉଁଟା ଅସତ୍ୟ ସେଟା କୁହାଯିବ, ଯେଉଁଟା ନିୟମର ଉଲ୍ଲଙ୍ଘନ ସେ ବିଷୟରେ କୁହାଯିବ। ମୁଁ ଆଉ ଥରେ ଆପଣଙ୍କ ସାମ୍ନାରେ କହିବାକୁ ଚାହେଁ ଯେ ଏବେଠାରୁ 24 ଘଣ୍ଟା ମୁଁ ଅପେକ୍ଷା କରିବି, ଜଣେ ବିଜୁ ଜନତା ଦଳର ଲୋକ କାଉଣ୍ଟର କରନ୍ତୁ। ମୁଁ ଚାହୁଁଛି କାଉଣ୍ଟର କରନ୍ତୁ। ଏପଟେ ସେପଟେ ଦେଖିବେ ନାହିଁ ସେମାନେ, ଇଆଡ଼େ ସିଆଡ଼େ ଉତ୍ତର ଦେବେ ନାହିଁ। ଯେଉଁ କହିଲି, ରୁଲ୍ ବିଷୟରେ କହିଲି, ରୁଲ୍କୁ କାଉଣ୍ଟର କରନ୍ତୁ।
ଯେହେତୁ ଆମର ଦଳର ସୁପ୍ରିମୋ, ଆମ ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଭୁବନେଶ୍ୱର ପାର୍ଲିଆମେଣ୍ଟାରୀ ସେଗମେଣ୍ଟ ପାଇଁ ମୋତେ ଅବଜର୍ଭର ହିସାବରେ ଗୋଟେ ଗୁରୁ ଦାୟିତ୍ୱ ଦେଇଛନ୍ତି, ସେଇଥିପାଇଁ ବୋଧେ ମ୍ୟାଡ଼ାମ୍ ଟିକେ ବିଚଳିତ ଅଛନ୍ତି ଏବଂ ତାଙ୍କର ନିଦ ହଜିଯାଇଛି କେଉଁଠି ନା କେଉଁଠି। ନହେଲେ ଇସ୍ୟୁଲେସ୍ କିଛି ପ୍ରସଙ୍ଗକୁ ନେଇ ସେ ଗୋଟେ ପ୍ରେସ୍ ମିଟ୍ ଡାକିବା, ଏଇଟା ଅତ୍ୟନ୍ତ ହାସ୍ୟାସ୍ପଦ କଥା। ମ୍ୟାଡ଼ାମକୁ ମୁଁ କହି ରଖିବା ପାଇଁ ଚାହେଁ ଯେ ଯେବେଠାରୁ ସେ ଚାକିରି ଛାଡ଼ି ପଲିଟିକ୍ସରେ ଜଏନ୍ କଲେ, ସେବେଠାରୁ ସେ ହେଉଛନ୍ତି ଜଣେ ପଲିଟିକାଲ ଲେଡ଼ି। କିନ୍ତୁ ଆଶ୍ଚର୍ଯ୍ୟର କଥା, ବର୍ତ୍ତମାନ ପର୍ଯ୍ୟନ୍ତ ବ୍ୟୁରୋକ୍ରାସିରେ ସେ ନଥାଇ ମଧ୍ୟ ତାଙ୍କର ବ୍ୟୁରୋକ୍ରାଟିକ୍ ମାଇଣ୍ଡସେଟ୍ରୁ ସେ ବାହାରି ପାରିନାହାନ୍ତି ଏବଂ ସେ ବୁଝିପାରିନାହାନ୍ତି ଯେ ଲୋକଙ୍କୁ ସେବା ଦେବା, ଲୋକଙ୍କର ପାଇଁ ଡେଭଲପମେଣ୍ଟ ୱାର୍କ କରିବା ଏବଂ ଲୋକଙ୍କର ବିକାଶ ପାଇଁ କାର୍ଯ୍ୟ କରିବା ହିଁ ହେଉଛି ଗୋଟିଏ ପଲିଟିକାଲ ପର୍ସନଙ୍କର ମେନ୍ ଏଜେଣ୍ଡା। ଯେତିକି ପ୍ରେସ୍ ମିଟ୍ରୁ ମୁଁ ଶୁଣିଲି, କେଉଁଠି ଗୋଟିଏ ଧାଡ଼ି ମଧ୍ୟ ମୁଁ ଶୁଣିପାରିଲି ନାହିଁ ଯେ ସେ ଦୃଢ଼ୋକ୍ତିର ସହିତ କହିଛନ୍ତି ଯେ ଲୋକଙ୍କର ଡେଭଲପମେଣ୍ଟ ୱାର୍କ ହେବା ବା ଲୋକଙ୍କ ପାଖରେ ଗଭର୍ଣ୍ଣାନ୍ସ ପହଞ୍ଚିବା ବା ପ୍ରଶାସନ ପହଞ୍ଚିବା ଗୋଟେ ଭୁଲ କଥା ବୋଲି। ଲୋକଙ୍କର ବିକାଶ ସମସ୍ତଙ୍କର ଏଜେଣ୍ଡା ଏବଂ ଆମର ମୁଖ୍ୟ ଏଜେଣ୍ଡା, ଯେଉଁଟାକି ଆମେ 2019 ମସିହା ପୂର୍ବରୁ ଲୋକଙ୍କୁ କମିଟମେଣ୍ଟ କରିଥିଲୁ ଏବଂ ଆମର ଯଥାସାମର୍ଥ୍ୟ ଆମେ ଚେଷ୍ଟା କରୁଛୁ ଏବଂ ସେ ଦିଗରେ କାର୍ଯ୍ୟ ମଧ୍ୟ କରୁଛୁ।
ଯେ ଲୋକମାନେ କେମିତି ଉତ୍ତମ ସେବା ପାଇବେ, ଲୋକମାନଙ୍କର ବିକାଶ ପ୍ରକ୍ରିୟା କେମିତି ଆଗକୁ ଆଗକୁ ବଢ଼ି ଚାଲିବ। ଆପଣମାନେ କହିପାରିବେ କି, ହସ୍ପିଟାଲରେ ପହଞ୍ଚି ରୋଗୀଙ୍କର କଥା ବୁଝିବାରେ ଭୁଲ କେଉଁଠି ରହିଲା? ଯଦି ରୋଗୀଙ୍କର ସମ୍ପର୍କୀୟ
ଅଛନ୍ତି, ଏଟା ମନେ ରଖିବେ, ଏଟା ସୁଚିନ୍ତିତ, ସୁନିୟୋଜିତ କିମ୍ବା ସଂଯୋଗ, ଏଟା ମୁଁ ଭାବୁଛି ଆମ
ଆପଣମାନେ କହିପାରିବେ କି, ହସ୍ପିଟାଲରେ ପହଞ୍ଚି ରୋଗୀଙ୍କର କଥା ବୁଝିବାରେ ଭୁଲ କେଉଁଠି ରହିଲା? ଯଦି ରୋଗୀଙ୍କର ସମ୍ପର୍କୀୟ
ଆଜିର ଗୁରୁତ୍ୱପୂର୍ଣ୍ଣ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଗଣମାଧ୍ୟମର ସମସ୍ତ ବନ୍ଧୁମାନଙ୍କୁ ମୁଁ ସ୍ୱାଗତ ଜଣାଉଛି ଏବଂ ଆଜିର ସାମ୍ବାଦିକ।